ଏବେ ରାଜମହଲର ପାଳି।
ଗୋଟେ କଥା କହିବି ମାରୁତି, ଆଜି ନା ତମକୁ ବାହାରକୁ ପଠେଇବାକୁ ଜମା ବି ମନ ହଉନି।
କାହିଁକି, କଣ ହେଲା ମାତା?
ଇଏ ବାତାବରଣରେ ହଠାତ୍ ଏଭଳି ପରିବର୍ତ୍ତନ ଆସିଥିବାରୁ ମତେ ଠିକ୍ ଲାଗୁନି।
ମୁଁ ଖରାରେ ଖେଳିବିନି ମାତା, ଆଉ ଶୀଘ୍ର ଫେରି ଆସିବି। ପରନ୍ତୁ ତମେ ମନା କରିବ ଯଦି ମୁଁ ଯିବିନି।
ତମେ ଯଦି ନିରୀହ ମୁହଁରେ ମତେ ମନେଇବ, ତେବେ ମୁଁ ମନା କେମିତି କରିପାରିବି? ଯାଅ, ପରନ୍ତୁ ନିଜର ଧ୍ୟାନ ରଖିବ।
ଠିକ ଅଛି ମାତା, ଧନ୍ୟବାଦ।
ଆରେ ପୁତ୍ର, କୁଆଡ଼େ ଯାଉଛ ତମେ?
ପିତାଶ୍ରୀ, ମୋ ମିତ୍ରମାନେ ମତେ ଅପେକ୍ଷା କରିଛନ୍ତି।
ମାରୁତି, ପ୍ରିୟେ, ମୋ କଥା ତ ଟିକେ ଶୁଣ। ଟିକେ ଗୋଟେ ପ୍ରହେଳିକା ସମାଧାନ କର। ଏପରି କୋଉ ବସ୍ତୁ ଅଛି ଯିଏ ଯେତେ ସୁନ୍ଦର ସେତିକି ଘାତକ ବି?
ଆପଣ କୁହନ୍ତୁ।
ତମେ ଚିନ୍ତା କର।
ଆପଣ କୁହନ୍ତୁ।
ସେ ହେଲା ତମ କ୍ରୋଧ। କହିଲ କେହି, କ୍ରୋଧରେ ବି ଏତେ ସୁନ୍ଦର କେମିତି ଦେଖାଯାଇପାରେ?
ଆପଣ ବିନା ସ୍ୱାମୀ। ସ୍ୱାମୀ, ମାର୍ଗ ଛାଡ଼ନ୍ତୁ, ମୋର ବହୁତ କାର୍ଯ୍ୟ ପଡ଼ିଛି।
ମହାରାଜ, ଶୀଘ୍ର ଆସନ୍ତୁ। ଲାଗୁଛି ସୁମେରୁ ଉପରେ କୌଣସି ବଡ଼ ସଙ୍କଟ ପଡ଼ିଯାଇଛି।
ଚାଲ ମୋ ସହିତ।
ସୁରିଲି, ରୋଷେଇଆ ମହାରାଜ, ଏଠିକି ତ ଏପର୍ଯ୍ୟନ୍ତ କେହି ଆସିବି ନାହାନ୍ତି। ସୁଜାତା, ସୁରିଲି,
ମୋ ସଭାକୁ କେହି ବି ଆସିନାହାନ୍ତି। ମୋର ମନ୍ତ୍ରୀଗଣ, ମୋ ସଭାସଦ ସବୁ କୁଆଡ଼େ ଗଲେ? ମୋର ରାଜସଭା ରିକ୍ତ କାହିଁକି?
ରାଜସଭା କେବଳ ନୁହେଁ ମହାରାଜ, ସମଗ୍ର ସୁମେରୁର ଏହି ପରିସ୍ଥିତି। ଶ୍ମଶାନ ଭଳି ନୀରବତା ଛାଇଯାଇଛି। ଏମିତି ଲାଗୁଛି ଯେମିତି ସମସ୍ତେ କୁଆଡ଼େ ଲୁପ୍ତ ହେଇଯାଇଛନ୍ତି।
ଲୁପ୍ତ ହେଇଯାଇଛନ୍ତି?
ଆଜି ପରଠାରୁ ମାରୁତି ସହିତ କେବେ ଖେଳିବାନି ଆମେ।
ମାରୁତି, ଲୁଚିବା ବନ୍ଦ କର। କୋଉଠି ଅଛ ତମେ?
ଏମାନଙ୍କୁ ଟିକେ ଚମକେଇ ଦେଲେ କେମିତି ହୁଅନ୍ତା?
ଏବେ ବାହାରକୁ ଆସ। ମାରୁତି, କୋଉଠି ଅଛ ତମେ?
ତିନି ତିନିଟା ବାନର ବାଳକ।
ମୁଁ ଏଇଠି ଅଛି। ଜଗନ, ମଗନ, ବନ୍ଧୁ, କୋଉଠି ଅଛ ତମେମାନେ?
ଅଧା ପ୍ରହର ପୂର୍ଣ୍ଣ ହବା ପୂର୍ବରୁ ହିଁ ଅଧା ସୁମେରୁ ମୋ ପୁଟୁଳିରେ ବନ୍ଦୀ ହୋଇସାରିଛି। ସେ ସମୟ ବି ଦୂର ନାହିଁ ଯେବେ ସେ ଉଡୁଥିବା ବାନର ମୋ ଅଧୀନକୁ ଆସିଯିବ। ଥରକ ପାଇଁ ସେ ମୋ ହାତକୁ ଆସିଯାଉ, ତାପରେ ହବ ସୁମେରୁରେ ହାହାକାର। କାହିଁକି ନା ହବ ମାୟାବୀ ବାନରର ଶିକାର।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।